କେନ୍ଦୁଝରରେ ଆୟୋଜିତ ରାଜ୍ୟ ପୋଲିସର 78ତମ କବାଡି ଚାମ୍ପିଅନସିପ୍ ଓ 10ତମ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଉଦ୍ଯାପନୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କବାଡି ଚାମ୍ପିଅନସିପରେ ରାଉରକେଲାକୁ ଚତୁର୍ଥ ବାଟାଲିୟନକୁ ହରାଇ ଚାମ୍ପିୟନ ହୋଇଥିବା କଟକ ଷଷ୍ଠ ବାଟାଲିୟନ ଓ ହ୍ୟାଣ୍ଡବଲରେ କେନ୍ଦୁଝରକୁ ହରାଇ ଢେଙ୍କାନାଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ନୂତନ ସରକାର କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର ଓ କୋରାପୁଟକୁ ଏକ କ୍ରୀଡ଼ା ହବ୍ରେ ପରିଣତ କରିବାକୁ ସମସ୍ତ ପ୍ରଚେଷ୍ଟା କରୁଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
ଖେଳ ସଂଘର୍ଷପୂର୍ଣ୍ଣ ହେଲା। ଢେଙ୍କାନାଳ ଟିମ୍ ଆମଠୁ ଭଲ ଖେଳିଲେ, ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଲା ଆଉ ସେମାନେ ଆମଠୁ ଭଲ ଖେଳିଲେ।
ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ବହୁତ ଭଲ ଖେଳ ହେଲା, ବହୁତ ପିଲା ସଂଘର୍ଷ କଲେ, ଟିମ୍ ୟୁନିଟ୍ ଭଲ ଥିଲା। ବହୁତ ସଂଘର୍ଷ କଲା ପରେ ଆଜି ଫାର୍ଷ୍ଟ ବାଟାଲିୟନ୍ ପୁଣି ଆଉ ଥରେ ବିଜୟ ଲାଭ କରିଛି। କେଉଁଝର ନିଜ ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କରିଛି। କେଉଁଝର ନିଜ ହୋମ୍ ଗ୍ରାଉଣ୍ଡରେ ତାଙ୍କୁ ମାରିକି ଆମକୁ ବହୁତ ଖୁସି ଲାଗିଲା। ଖେଳର ମାହୋଲ ବହୁତ ଥିଲା, ଆଟମୋସ୍ଫିୟର ବି ବହୁତ ବଢ଼ିଆ ଥିଲା, ବହୁତ ଲୋକ ଗ୍ୟାଦରିଂ ଥିଲେ। ହ୍ୟାଣ୍ଡବଲ୍ ଆଗକୁ ଯେମିତି କେମିତି ଭଲ ହେବ, ଓଡ଼ିଶା ପୋଲିସରେ କେମିତି ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ନେଇପାରିବେ, ସେଇଟା ଆମେ ଟିକେ ମିଡ଼ିଆ ସାହାଯ୍ୟରେ ସହାୟତା କରୁଛୁ କି ସୁବିଧା ହେବ। ଆଉ
କେନ୍ଦୁଝରଠାରେ ଯେଉଁ 78ତମ ରାଜ୍ୟ ପୋଲିସ ପୁରୁଷ କବାଡ଼ି ଚାମ୍ପିଅନସିପ୍ ଏବଂ 10ମ ପୋଲିସ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଯେଉଁ ଏଠି ସମାରୋହ ହେଇଥିଲା, ତାହାର ଇଏ ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ନିଶ୍ଚିତ ଭାବରେ ମୋର ବି ସୌଭାଗ୍ୟ ଯେ ମୁଁ ଏଠି ଆଜି ଅତିଥି ହିସାବରେ ପହଞ୍ଚିଲି। ପୋଲିସ ବିଭାଗର ଏଇ ଯେଉଁ ଖେଳ ନିଶ୍ଚିତ ଭାବରେ କବାଡ଼ି ଏବଂ ହ୍ୟାଣ୍ଡବଲରେ ଯେଭଳି ଭାବରେ ଯେଉଁ ଖେଳ ଏକ ସୁସ୍ଥ ମନୋଭାବ ନେଇକରି ଖେଳିବା ଏବଂ ଶୃଙ୍ଖଳାବଦ୍ଧତା ଭାବରେ ବଜାଇ ରଖିବା ଏବଂ ଟିମ୍ ସ୍ପିରିଟ୍ରେ ଖେଳିବା, ତୁରନ୍ତ ଡିସିସନ୍ ନେଇକରି କାମ କରିବା, ତାହା ପୋଲିସରେ ମଧ୍ୟ ସେ ପ୍ରକାରର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏଇ ସ୍ପିରିଟ୍ରେ ଯଦି ଖେଳ ହେବ, ସେଇ ସ୍ପିରିଟ୍ରେ ବି ଆଗାମୀ ଦିନରେ ମଧ୍ୟ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର ଯେଉଁ ଡ୍ୟୁଟି ଅଛି ତାହା ମଧ୍ୟ ବଜାଇ ରଖିବାରେ ମଧ୍ୟ ଆମ ପୋଲିସ ସକ୍ଷମ ହୋଇପାରିବ। ସେଥିପାଇଁ ଆମ ପୋଲିସ ବହୁତ ଭଲ କ୍ରୀଡ଼ା କ୍ଷେତ୍ରରେ ଆଜି ପ୍ରଦର୍ଶନ କରିପାରିଛି, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ। ସେଥିପାଇଁ ଆମ ସରକାର ମଧ୍ୟ ଏ ପୋଲିସକୁ ମଡର୍ଣ୍ଣାଇଜେସନ୍ କରୁଛନ୍ତି ଏବଂ ପୋଲିସକୁ ମଡର୍ଣ୍ଣାଇଜେସନ୍ କରିବା ଭିତରେ ମଧ୍ୟ ଆମେ ବିଶେଷ କରିକିରି ସରକାର କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ କରିବା, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ କରିବା ଏବଂ ଯେଉଁ ବ୍ଲକରେ ଯେଉଁ ଷ୍ଟାଡ଼ିୟମ୍ ହେବ ସେଥିରେ ବହୁତ ଭଲ ଜାଗାରେ ହେବ, ସେଥିରେ 10-12 ଏକରରୁ 15 ଏକର ପର୍ଯ୍ୟନ୍ତ ଜାଗା ଅଧିଗ୍ରହଣ କରି କରାଯିବ। 15 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଷ୍ଟାଡ଼ିୟମରେ ଖର୍ଚ୍ଚ ହେବ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।